ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ସତ୍ଚିତ୍ ଆନନ୍ଦ ସ୍ୱରୂପ ପ୍ରଭୁ, ଆପଣ ହିଁ ଆମର ବରଣୀୟ ପୂଜ୍ୟ ଓ ଆପଣଙ୍କ ବ୍ୟତୀତ ଅନ୍ୟ କେହି ମୋର ଦ୍ୱିତୀୟ ବରଣୀୟ ନାହାନ୍ତି। ଆପଣଙ୍କର ସେଇ ଭର୍ଗ ଶକ୍ତିକୁ ମୁଁ ଧାରଣ କରୁଅଛି। ଆପଣ ଆମର ବୁଦ୍ଧିକୁ ଅଶୁଭ ଚିନ୍ତନରୁ ଦୂରେଇ ଦେଇ ଶୁଭ ଚିନ୍ତନରେ ପ୍ରେରିତ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସନ୍ତାନ ସନ୍ତତିମାନେ ଯେହେତୁ ରାଷ୍ଟ୍ରର ଭବିଷ୍ୟତ, ସେମାନଙ୍କୁ ଆମେ ଏପରି ତିଆରି କରିବା ଯେମିତି ସେମାନଙ୍କ ପାଖରେ ସାମାନ୍ୟତମ ଦୋଷ ତ୍ରୁଟି ପରିଲକ୍ଷିତ ନ ହେଉ। ଯଦି ସାମାନ୍ୟ ଦୋଷ ତ୍ରୁଟି ରହେ, ଯେମିତି ଗୋଟାଏ କ୍ଷୀର ଭାଣ୍ଡ ଭିତରେ ବିନ୍ଦୁଏ ଦହି ପଡ଼ିଲେ ଯେମିତି ସମ୍ପୂର୍ଣ୍ଣ କ୍ଷୀର ନଷ୍ଟ ହୋଇଯାଏ, ସେମିତି ଯେତେ ଭଲ ପିଲା ହେଲେ ବି ଯଦି ସାମାନ୍ୟ ଟିକିଏ ଦୋଷ ରହିଯିବ, ସେ ଦୋଷ ହିଁ ତାର ସବୁ ଗୁଣକୁ ନଷ୍ଟ କରିଦେବ। ଆଜି ପିଲାମାନେ ପାଠ ପଢ଼ିନାହାନ୍ତି ତା ନୁହେଁ, ଆଜି ଯେଉଁମାନେ ପ୍ରଶାସକ ହେଇଛନ୍ତି, ବଡ଼ ବଡ଼ ପଦବୀରେ ରହିଛନ୍ତି, ସେମାନେ ବହୁତ ପାଠ ପଢ଼ିଛନ୍ତି, ହେଲେ ସଂସ୍କାର ଅଭାବରୁ ସେମାନଙ୍କ ଭିତରେ ଲୋଭ ସୃଷ୍ଟି ହେଉଛି, ଯାହାଦ୍ୱାରା ସେମାନେ ଉତ୍କୋଚ ନେଉଛନ୍ତି, ଅନ୍ୟକୁ ହଇରାଣ କରି ଅର୍ଥ ନେଉଛନ୍ତି। ତାର ମୂଳ କାରଣ ହେଉଛି ସଂସ୍କାରର ଅଭାବ ରହିଛି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ପିଲା କେବଳ ପାଠ ପଢ଼ାନ୍ତୁ ନାହିଁ, ତା ସହିତ ତାକୁ ସଂସ୍କାର ଦିଅନ୍ତୁ। ପାଠ ପଢ଼ିଲେ ତ ଗୋଟେ ପ୍ରମାଣପତ୍ର ମିଳିବ, ବିଏ ପାସ୍ କଲା ଗୋଟେ ସାର୍ଟିଫିକେଟ୍ ମିଳିବ, କି ଅନ୍ୟ ପାଠ ପଢ଼ିଲେ ତାକୁ ଗୋଟେ ସାର୍ଟିଫିକେଟ୍ ମିଳିବ, କିନ୍ତୁ ଜୀବନ ଗଠନ କରିବା ପାଇଁ ଯେଉଁ ସଂସ୍କାର ଦରକାର, ସେ ସଂସ୍କାର ସବୁଠି କେଉଁଠୁ ଆସିବ? ସେଥିପାଇଁ ଆପଣଙ୍କୁ ପ୍ରଥମେ ଜଗିବାକୁ ପଡ଼ିବ, ପିଲା ଭିତରେ ସଂସ୍କାର ରହିବାକୁ କେତେ ରହୁଛି। ଛଳନା, କପଟ, ମିଥ୍ୟା କହି ତାକୁ ପରୀକ୍ଷା କରନ୍ତୁ। ଯଦି ତା ଭିତରେ ପ୍ରଲୋଭନ ଅଛି, ଜାଣନ୍ତୁ ସେ କେଉଁଠି କିଛି ତ୍ରୁଟି ରହିଛି, ନହେଲେ ସେ ପ୍ରଲୋଭନରେ ପ୍ରଲୋଭିତ ହେଉଛି କାହିଁକି? ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଅନ୍ୟର ଅର୍ଥ ପ୍ରତି ଅନ୍ୟକୁ ସମ୍ମାନ ଦେଉଛି ନା ଅନ୍ୟକୁ ଅପମାନ କରୁଛି। ଏଗୁଡ଼ିକ ଯଦି ଯଥାର୍ଥ ଭାବରେ ନ ଦେଖିବେ, ତାହେଲେ ଆପଣ ଯେତେ ଚେଷ୍ଟା କଲେ ବି ପିଲା ସିନା ପାଠରେ ଗୋଡ଼େ ପ୍ରମାଣପତ୍ର ପାଇବ, କିନ୍ତୁ ଚରିତ୍ରବାନ ଚରିତ୍ରବତୀ ହେବେନି। ଏ ସମ୍ବନ୍ଧରେ ଆମେ ଗୋଟେ ସୁନ୍ଦର ଉଦାହରଣ ଦେଲେ ହେବ। ଜଣେ ଗୁରୁଙ୍କ ନିକଟରେ ଜଣେ ବ୍ୟକ୍ତି, ମନ୍ତ୍ରୀର ପୁଅ ସେ, କିନ୍ତୁ ଗୁରୁଙ୍କ ନିକଟରେ ଯାଇ ଅସ୍ତ୍ର ବିଦ୍ୟା ଶିକ୍ଷା ନେଲେ। ଆଉ ସେ ଜାଣିଥିଲେ ଏ ଗୁରୁଙ୍କ ପାଖରେ ଯେ ଅସ୍ତ୍ର ବିଦ୍ୟାରେ ନିପୁଣ ହେଇ ବାହାରିବ, ପୃଥିବୀର ଅନେକ ବୀର ଯୋଦ୍ଧାମାନଙ୍କ ପାଖରେ ଯୁଦ୍ଧ କରିବାର କଳା ତାକୁ ଠିକ୍ ଭାବରେ ଜଣାଯିବ, କାରଣ ସେ ଗୁରୁ ହିଁ ଅନେକ ବୀର ଯୋଦ୍ଧାଙ୍କୁ ତିଆରି କରିଛନ୍ତି। ବହୁ କଷ୍ଟରେ ମନ୍ତ୍ରୀର ପୁଅ ବୋଲି ପରିଚୟ ଦେଇଥିଲେ ସେ ତାଙ୍କୁ ପଢ଼େଇ ନଥାନ୍ତେ। କାହିଁକି ନା ଯେହେତୁ ମନ୍ତ୍ରୀ ଗୋଟିଏ ରାଜାଙ୍କର ହେଉଛନ୍ତି ଅତ୍ୟନ୍ତ ଉପଯୁକ୍ତ ବା ଉନ୍ନତ ପଦବୀରେ ଅଛନ୍ତି, ତାଙ୍କ ପୁଅକୁ ପଢ଼େଇଲେ ସେ ଗୋଟିଏ ସ୍ୱତନ୍ତ୍ର ଚାହିଁବେ, ଏମିତି ପାଠ ପଢ଼ାଅ, ଏମିତି ରଖ, ଏମିତି ତାଙ୍କୁ ସହଯୋଗ କର। ଆଜିକାଲି ପାଠପଢ଼ାଟା ଦୁଇ ପ୍ରକାର ହେଇଯାଇଛି। ସାଧାରଣ ଲୋକଙ୍କର ପାଠପଢ଼ା ଗୋଟେ ପ୍ରକାର, ଧନୀ ଲୋକମାନଙ୍କର ପାଠପଢ଼ା ଗୋଟେ ପ୍ରକାର। ଯେଉଁ ଗାଁରେ ଦାଣ୍ଡରେ ଖେଳୁଥିଲେ ଦୁଇଟି ପିଲା ସାଙ୍ଗରେ, ସେ ପିଲା ଦୁଇ ଜଣ ଗୋଟିଏ ସ୍କୁଲରେ ଆଉ ପଢ଼ୁନାହାନ୍ତି। ଜଣଙ୍କର ବାପା ଧନୀ ଦୃଷ୍ଟିରୁ ସିଏ ବଡ଼ ଦାମୀ ସ୍କୁଲରେ ପାଠ ପଢ଼ାଉଛି, ଜଣଙ୍କର ବାପା ଗରିବ ଦୃଷ୍ଟିକୋଣରୁ ସେ ଗାଁ ସ୍କୁଲରେ ପାଠ ପଢ଼ାଉଛି। ପାଠପଢ଼ାରେ ବି ଧନୀ ଦରିଦ୍ର ହେଇଗଲେ। ସେଥିପାଇଁ ମନ୍ତ୍ରୀର ପୁଅ ନା, କାଳେ ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ବାପା କହିବେ, ଗୁରୁ ସେଥିରେ ରାଜି ହେବେନି। ଗୁରୁ କହିବେ ନାଇଁ ଆଜ୍ଞା, ମୋର ସେମିତି ସୁବିଧା ନାହିଁ, ମୁଁ ପଢ଼େଇବି ନାହିଁ। ଏଇ ଆଶଙ୍କା ପାଇଁ ମନ୍ତ୍ରୀଙ୍କର ପୁତ୍ର ନିଜକୁ ଛଦ୍ମବେଶରେ ଯାଇ ଜଣେ ସାଧାରଣ କୃଷକର ପୁତ୍ର ବୋଲି ପରିଚୟ ଦେଇ ତାଙ୍କଠାରୁ ଶିକ୍ଷା ଗ୍ରହଣ କଲେ। ପ୍ରତିଦିନ ନିତ୍ୟକର୍ମ ସମାପ୍ତ ପରେ ଈଶ୍ୱର ଉପାସନା ଓ ଗୁରୁ ଉପାସନା ଦୁଇଟି ଯାକ ନିୟମିତ ଭାବରେ କରୁଥିଲେ। ଗୁରୁଙ୍କ ପ୍ରତି ଭକ୍ତି ଅଖଣ୍ଡ ଥିଲା ମନ୍ତ୍ରୀପୁତ୍ରଙ୍କର। ତାଙ୍କୁ ଭଲ ଭାବରେ ପାଠ ପଢ଼ିଲା ପରେ ପ୍ରତିଦିନ ଅସ୍ତ୍ରବିଦ୍ୟା ଦିଅନ୍ତି ଓ ପରୀକ୍ଷା ନିଅନ୍ତି। ଅନ୍ୟ ଯେଉଁମାନେ ଥାଆନ୍ତି ସେମାନଙ୍କ ଠାରୁ ଏଙ୍କର ଅସ୍ତ୍ରବିଦ୍ୟାରେ ଇଏ ପାରଙ୍ଗମ ହେଉଛନ୍ତି, ଏକଥା ସର୍ବଦା ଜଣାପଡ଼ୁଛି। ଅନ୍ୟମାନଙ୍କ ଠାରୁ ସେ ପ୍ରଥମ ହିଁ ବାହାରୁଛନ୍ତି। ଅନ୍ୟମାନେ ବହୁତ ଚେଷ୍ଟା କରୁଛନ୍ତି କେମିତି ଭାବନ୍ତି ପ୍ରଥମ ହୁଅନ୍ତେ କି, ଯେତେ ଚେଷ୍ଟା କଲେ ବି ସବୁବେଳେ ଏଇ ଯେଉଁ ମନ୍ତ୍ରୀଙ୍କ ପୁଅ ଛଦ୍ମବେଶରେ ଆସିଥିଲେ କ'ଣ ହେବ, ସେ ପ୍ରଥମ ହିଁ ବାହାରୁଛି। ବହୁ ବିଦ୍ୟା, କଠିନ ବିଦ୍ୟା, ବହୁ କଠିନ ଅସ୍ତ୍ର, ଯେଉଁ ଅସ୍ତ୍ରକୁ ପ୍ରୟୋଗ କରିବା ପାଇଁ ଅନେକ ସମୟ ଦରକାର, ମନ୍ତ୍ରୀର ପୁତ୍ର ତାଙ୍କୁ ଅନାୟାସରେ ଅଳ୍ପ ଦିନ ଭିତରେ ଆୟତ୍ତ କରିଦେଉଥିଲେ। ଗୁରୁ ବି ଖୁସି ହେଉଥିଲେ। ଶିଷ୍ୟ ଉପଯୁକ୍ତ ବିଦ୍ୟାଧ୍ୟୟନ କରେ, ଗୁରୁ ଅନେକ ଖୁସି ହୁଅନ୍ତି, ଯାହା ହଉ ମୋ ପାଖରେ ଥିବା ବିଦ୍ୟାକୁ ସେ ପଢ଼ୁଛି ଏବଂ ମୋ ଠାରୁ ବିଦ୍ୟାକୁ ନେଇଯାଉଛି। ଯେମିତି ବାଛୁରୀଟିଏ ମା ଠାରୁ କ୍ଷୀର ଖାଇଲା ବେଳେ ଗାଈଟି ଆନନ୍ଦରେ ନିଜର ପିଲାକୁ ଚାଟି ଦିଏ, ଠିକ୍ ସେମିତି ଉପଯୁକ୍ତ ଛାତ୍ର ଗୁରୁଙ୍କ ଠାରୁ ବିଦ୍ୟାକୁ ଟାଣି ଆଣିଲେ, ଗ୍ରହଣ କଲେ, ଗୁରୁ ତାକୁ ସର୍ବସ୍ୱ ଦେଇଦିଅନ୍ତି। ଆଜିକାଲି ସେ ଛାତ୍ର କାହିଁ ଗୁରୁଙ୍କ ନିକଟରୁ ବିଦ୍ୟାକୁ ମା ଠାରୁ କ୍ଷୀର ଟାଣିଲା ଭଳି ଟାଣି ଆଣିବ? ଯେତେବେଳେ ଗୁରୁ ଦେଖିଲେ ଏ ଶିଷ୍ୟ ଜଣକ ଅସ୍ତ୍ର ବିଦ୍ୟାରେ ଏତେ ପାରଙ୍ଗମ ହେଉଛନ୍ତି ଯେ ମୋ ପାଖରେ ଥିବା ସମ୍ପୂର୍ଣ୍ଣ ବିଦ୍ୟାକୁ ନେବା ପାଇଁ ଯେମିତି ତତ୍ପର ହେଉଛି। ଅନେକ ଲୋକ ସେଭଳି ବିଦ୍ୟା ପଢ଼ନ୍ତି ନାହିଁ, ଅନେକ ଲୋକ ସେଭଳି ଅସ୍ତ୍ରଶସ୍ତ୍ର ଚଳାଇବା ପାଇଁ ପଶ୍ଚାତପଦ ହୁଅନ୍ତି, କିନ୍ତୁ ଏ ପୁତ୍ର, ଏଇ ଯେଉଁ ଶିଷ୍ୟ ଜଣକ କଠିନରୁ କଠିନ ଅସ୍ତ୍ର ବିଦ୍ୟାକୁ ଜାଣିବା ପାଇଁ ପ୍ରଯତ୍ନ କରୁଛି। ମନ୍ତ୍ରୀ ପୁତ୍ରଙ୍କର ଏଭଳି ଭାବରେ ପାରଙ୍ଗମ ଦେଖି ଦିନେ ତ ବିଦ୍ୟା ସମାପ୍ତ ହେବ ନା ନାହିଁ? ବିଦ୍ୟା ସମାପ୍ତ ହେବା ସ୍ୱାଭାବିକ, କାହିଁକିନା ବିଦ୍ୟା ତ ସବୁଦିନ ଆଉ ପଢ଼ିବେନି ନା। ଯେମିତି ବିଦ୍ୟାଳୟରେ ଦିନେ ପ୍ରବେଶ ଅଛି, ବିଦ୍ୟାଳୟରୁ ସେମିତି ଏକ ପ୍ରସ୍ଥାନ ଅଛି। ଆଉ ବିଦ୍ୟାର ସବୁଠାରୁ ପ୍ରସ୍ଥାନ ହେଉଛି ସମାବର୍ତ୍ତନ ସଂସ୍କାର। এই ସମାବର୍ତ୍ତନ ସଂସ୍କାର ଯେତେବେଳେ ଗୁରୁକୁଳରୁ ବିଦାୟ ନେଲେ, ଗୁରୁଙ୍କୁ କିଛି ଦାନ ଦକ୍ଷିଣା ଦେଇ, ଯେମିତି ଆମର କର୍ତ୍ତବ୍ୟ ଅଛି, ଗୁରୁଙ୍କୁ ଦାନ ଦକ୍ଷିଣା ନ ଦେବା ପର୍ଯ୍ୟନ୍ତ ବିଦ୍ୟା ସଫଳ ହୁଏ ନାହିଁ। ତେଣୁ କୌଣସି ପ୍ରଶ୍ନ ଶଙ୍କା ସମାଧାନ କରିଲା ବେଳେ ଆପଣ ଗୁରୁଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା ଓ ଦାନ ଦକ୍ଷିଣାର ଭାବନା ରହିବା ଦରକାର। ତେଣୁ ମନ୍ତ୍ରୀପୁତ୍ର ସେଥିରୁ ବା କେମିତି ସେଇ ଶାଳୀନତା ନିଶ୍ଚିତ ଜାଣିଛନ୍ତି। ସେ ଗୁରୁଙ୍କ ନିକଟରେ ତାଙ୍କର ଯାହା ଦାନ ଦକ୍ଷିଣା ଦେବା କଥା ଦେଇ ଗୁରୁକୁଳରୁ ବିଦାୟ ନେଲେ। ବିଦାୟ ନେଲାବେଳେ ପଚାରିଲେ, ଗୁରୁଦେବ, ଆପଣ ମୋତେ ଅନ୍ତିମ ଉପଦେଶ ଟିକେ କୁହନ୍ତୁ। ତାହା ହିଁ ହୁଏ, ଗୁରୁକୁଳରୁ ଯେତେବେଳେ ଛାତ୍ର ବିଦାୟ ନିଏ ସେତେବେଳେ ଗୁରୁ ତାକୁ ଅନ୍ତିମ ଉପଦେଶ ଦିଅନ୍ତି। ଅନ୍ତିମ ଉପଦେଶରେ କହିଲେ, ବାପା, ଯଦି ବିଦ୍ୟାରେ ସଫଳତା ଚାହୁଁଛ, ମୋ ଠାରୁ ଯେଉଁ ବିଦ୍ୟା ଗ୍ରହଣ କଲ ସେ ବିଦ୍ୟା ଯଦି ସର୍ବଦା ତୁମ ପାଖରେ ରହିବ ବୋଲି ଭାବୁଛ, ସର୍ବଦା ପ୍ରଥମ ହେବ ବୋଲି ଭାବୁଛ ଏବଂ ସର୍ବଦା ଅନ୍ୟମାନଙ୍କ ଠାରୁ ଉନ୍ନତ ହେବ ବୋଲି ଚାହୁଁଛ, ତାହେଲେ ଗୋଟିଏ କାମ କରିବ। ଏଇଟା ମୋର ଶେଷ ଉପଦେଶ। କ'ଣ ନା, ଶତ୍ରୁଠାରୁ ମିତ୍ରଠାରୁ ଦୂରେଇ ରହିବ। କହିଲେ, ଗୁରୁଦେବ, ଶତ୍ରୁଠାରୁ ଦୂରେଇ ରହିବା ପାଇଁ ସମସ୍ତେ କହନ୍ତି, ମିତ୍ରଠାରୁ କେମିତି ଦୂରେଇ ରହିବି? କହିଲେ, ତୁମ ପା କହିଲି ମୁଁ, ଏଇ ବିଦ୍ୟା ସମ୍ବନ୍ଧରେ ଶତ୍ରୁଠାରୁ ବି ଦୂରେଇ ରହିବ, ମିତ୍ରଠାରୁ ବି ଦୂରେଇ ରହିବ। ଗୁରୁଦେବଙ୍କ କଥାକୁ ବୁଝିଲେ ସିନା। ସେ କହିଲେ, ଗୁରୁଦେବ ବୋଧେ କହୁଛନ୍ତି ଯେଉଁମାନେ ଈର୍ଷା କରୁଛନ୍ତି, ଅସୂୟା ଭାବନା ରଖୁଛନ୍ତି, ସେଇମାନଙ୍କ ଠାରୁ ଦୂରରେ ନ ରହିଲେ ସେମାନେ ବିଦ୍ୟାର ପ୍ରଶଂସା କରି କରି ତୁମକୁ ନଷ୍ଟ କରିଦେବେ। ଗୃହକୁ ଆସିଲେ। ଘରକୁ ଆସିଲା ପରେ ମନ୍ତ୍ରୀର ପୁତ୍ର ଭାବରେ ଏତେ ଅସ୍ତ୍ରବିଦ୍ୟା ଶସ୍ତ୍ରବିଦ୍ୟା ଜ୍ଞାନ ଅଛି ଏକଥା ବାପାଙ୍କୁ କହିଲା ପରେ ବାପା କହିଲେ, ଆରେ ତମେ ଯାଇକି ପାଠ ପଢ଼ିବାକୁ ଗଲାବେଳେ ମୋର ପରିଚୟ ଦେଇଛ କି? କାରଣ ରାଜା ଯଦି ଜାଣିବେ ଯେ ତମେ ମନ୍ତ୍ରୀର ପୁତ୍ର ହିସାବରେ ଶସ୍ତ୍ରବିଦ୍ୟା ଗ୍ରହଣ କରିଛ, ତମର ପ୍ରଥମ କାମ ହେଲା ମନ୍ତ୍ରଣା ବିଦ୍ୟା ଜାଣିବା। କାରଣ ଆମର ପରମ୍ପରା ହେଉଛି ରାଜାଙ୍କୁ ଭଲ ମନ୍ତ୍ରଣା ଦେବା। ତମେ ସେ ବିଦ୍ୟାକୁ ଆହରଣ ନ କରି ଅସ୍ତ୍ରବିଦ୍ୟାକୁ ଆହରଣ କରିବାକୁ ଗଲ, ରାଜା ଜାଣିଲେ ହୁଏତ କ୍ରୋଧିତ ହୋଇପାରନ୍ତି। ସେ କହିଲେ, ନାଇଁ ବାପା, ମୁଁ ଛଦ୍ମବେଶରେ ଯାଇଛି ଏବଂ ଗୁରୁଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମର ଜଣେ କୃଷକର ପୁତ୍ର ବୋଲି ପରିଚୟ ଦେଇଛି। ଆଉ ଗୁରୁ ଅତି ସୁନ୍ଦର ଭାବରେ ମୋତେ ବିଦ୍ୟା ପଢ଼ାଇଛନ୍ତି, ଶସ୍ତ୍ର ବିଦ୍ୟା ପଢ଼ାଇଛନ୍ତି ଏବଂ ଯେଉଁ ବିଦ୍ୟା ପଢ଼େଇଛନ୍ତି ସେଥିରେ ମୁଁ ସର୍ବଦା ପ୍ରଥମ ହେଇଛି। କିନ୍ତୁ ଗୁରୁ ମୋତେ ଗୋଟେ କଥା କହିଛନ୍ତି, ମିତ୍ରଠାରୁ ବି ଯେମିତି ଦୂରେଇ ରହିବ, ଶତ୍ରୁଠାରୁ ସେମିତି ଦୂରେଇ ରହିବ। ଆପଣ କୁହନ୍ତୁ, ଶତ୍ରୁ ଠାରୁ ସିନା ଦୂରେଇ ରହିବି, ମିତ୍ର ଠାରୁ କେମିତି ଦୂରେଇ ରହିବି? ସେ କହିଲା, ଦେଖ, ଗୁରୁ ବହୁତ ଜ୍ଞାନ ଅର୍ଜନ କରିଛନ୍ତି, ଅଭିଜ୍ଞତା ଅଛି, ତୋତେ ଯଦି ଏ ପରାମର୍ଶ ଦେଇଛନ୍ତି ତ ସେ ପରାମର୍ଶକୁ ପାଳନ କରିବା ପାଇଁ ଚେଷ୍ଟା କର। ଧୀରେ ଧୀରେ ଅନ୍ୟମାନଙ୍କୁ ବିଦ୍ୟା ଶିଖେଇଲା ବେଳେ ଯେତେବେଳେ ଆଖଡ଼ା ଶାଳକୁ ଯାଆନ୍ତି, ସୈନ୍ୟମାନେ ଯେତେବେଳେ ଶିକ୍ଷା ନିଅନ୍ତି, ଦିଅନ୍ତି, ତାକୁ ଶିକ୍ଷା ପାଇବା ପାଇଁ ଯେତେବେଳେ ଅସ୍ତ୍ରବିଦ୍ୟା, ଶସ୍ତ୍ରବିଦ୍ୟା, ସେନାପତି ଶିକ୍ଷା ଦିଅନ୍ତି, ଇଏ ଥା ଏସବୁ ବାଟ କହିଦିଏ, ଏମିତି ଧର, ସେମିତି ଆହରଣ କର, ସେମିତି ଯୁଦ୍ଧ କର। ସେନାପତି ପଚାରନ୍ତି, ତମେ ଏ ବିଦ୍ୟା କେଉଁଠି ଜାଣିଲ? ତେଣୁ ନାଇଁ ଆଜ୍ଞା, ମୁଁ ଏମିତି ବିଦ୍ୟା ସବୁ ବହିରେ ପାଠ ଲେଖାଇ ତ ଶୁଣିକି ଚେଷ୍ଟା କରୁ, ସମସ୍ତଙ୍କୁ ଶିଖାନ୍ତି, ଜାଣନ୍ତି। ଧୀରେ ଧୀରେ ତାଙ୍କ ବିଦ୍ୟା ଏତେ ଲୋକଙ୍କ ପାଖରେ ପ୍ରବେଶ କଲା, ଯେଉଁମାନେ ଅସ୍ତ୍ରବିଦ୍ୟାରେ ପ୍ରବୀଣ ଥିଲେ ସେମାନେ ବେଳେବେଳେ ବରଂ ପରାଜିତ ହେଉଥିଲେ, କିନ୍ତୁ ଇଏ ପରାଜୟ ସ୍ୱୀକାର କରୁନଥିଲା। ଇଏ ସମସ୍ତଙ୍କୁ ଭଲ କଥା ବୁଝେଇ ଦେଉଥିଲା। ଧୀରେ ଧୀରେ ମିତ୍ର ଯେମିତି ବଢ଼ିଲେ, ଶତ୍ରୁ ବି ବଢ଼ିଲେ। ଶତ୍ରୁମାନେ କହିଲେ, କ'ଣ କଲେ? କହିଲେ, ଇଏ ଯଦି ବଞ୍ଚି ରହିବ ନା, ଇଏ ସମସ୍ତଙ୍କ ନାଁ ବୁଡ଼େଇ ଦେବ। ବହୁତ ଲୋକ ଜାଣିଛନ୍ତି ସମାଜରେ ଆଜ୍ଞା, ପ୍ରତିଭାକୁ ସମ୍ମାନ ଦିଅନ୍ତିନି। ସେମାନେ ଭାବନ୍ତି ଜଣେ ଲୋକ କୌଣସି ଦୃଷ୍ଟିକୋଣରୁ ଯଦି ଆମ ଗାଁରୁ ଚାଲିଯାଆନ୍ତା, ଆମେ ସମସ୍ତେ ସମ୍ମାନ ପାଆନ୍ତୁ, ଅପମାନ ପାଆନ୍ତୁନି। ଅନେକ ଲୋକ କଥା ଛଳରେ କହନ୍ତି, ଏଇ ଗାଁର ସେଇ ଲୋକଟାକୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଖରାପ। ଗାଁ ସାରା ଲୋକ ଭାବିବେ, ଏଇ ଲୋକଟା ଯଦି ଗାଁରୁ ପଳାନ୍ତା ନା, ଆଉ କେହି ଆମକୁ ଏମିତି ଏମିତି ଅପମାନ ଦିଅନ୍ତେନି। ୟାର ବିଦ୍ୟା ବୁଦ୍ଧିରେ ଏତେ ସମସ୍ତେ ଆକର୍ଷିତ ହେଲେ, ଅନେକ ମିତ୍ର ବି ଆସିଲେ, ଅନେକ ଶତ୍ରୁ ବି ହେଲେ। ଯେଉଁମାନେ ମିତ୍ର ହେଲେ ସେମାନେ ବିଦ୍ୟା ଶିକ୍ଷା କରିବାକୁ ଚାହିଁଲେ, ଯେଉଁମାନେ ଶତ୍ରୁ ହେଲେ ଏକ ପ୍ରତି ଈର୍ଷା କଲେ। ଈର୍ଷା ଅସୂୟା ଏପରି ଏକ କୀଟ, ନିଜର ସୁଚିନ୍ତନ ରୂପକ ବୃକ୍ଷକୁ ବା ସୁଚିନ୍ତନ ରୂପକ ଖମ୍ବକୁ ବାରମ୍ବାର ବାରମ୍ବାର ଆଘାତ କରି ଗର୍ତ୍ତ କରିଦେବ। ଈର୍ଷା ଅସୂୟା କରନ୍ତୁ ନାହିଁ। କିନ୍ତୁ କ'ଣ କରିବା, ଯେଉଁମାନଙ୍କର ପ୍ରବୃତ୍ତି ସେ କ'ଣ ଛାଡ଼ିଦେବେ କି? ଈର୍ଷା ଅସୂୟା କରୁଥିବା ସାଙ୍ଗମାନେ ଯେତେବେଳେ ଲକ୍ଷ୍ୟ କଲେ ଯେ ମୋତେ ଈର୍ଷା କରୁଛନ୍ତି, ମୋ ପ୍ରତି କ୍ରୋଧ କରୁଛନ୍ତି, ମୋତେ ପରାଜିତ କରିବାକୁ ସେମାନେ ଚକ୍ରାନ୍ତ କରୁଛନ୍ତି, ଗୁରୁଙ୍କ କଥା ମନେ ପଡ଼ିଲା। ସେ କହିଲେ, ଶତ୍ରୁଠାରୁ ମିତ୍ରଠାରୁ ଦୂରେଇ ରହିବେ। ଇଏ ଶତ୍ରୁଠାରୁ ଦୂରେଇଲେ। ଯେଉଁମାନେ ତାଙ୍କ ସହିତ ଶତ୍ରୁତା କରୁଥିଲେ ତାଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କଲେ। ଶତ୍ରୁଠାରୁ ଦୂରେଇ ରହିବା ଠିକ୍, କିନ୍ତୁ ବୁଝିବା ଦରକାର, ବାରମ୍ବାର ବାରମ୍ବାର ସମ୍ମୁଖରେ ପ୍ରଶଂସା କରୁଥିବା ଲୋକ ତୁମର ମିତ୍ର ନା ଶତ୍ରୁ? ବାରମ୍ବାର ଯେଉଁମାନେ ସମ୍ମୁଖରେ ପ୍ରଶଂସା କରନ୍ତି, ତୋ ଭଳିଆ ବୀର କେହି ନାହାନ୍ତି, ତୋ ଭଳିଆ ପିଲା କେହି ନାହାନ୍ତି, ତୁ ବଢ଼ିଆ ପଢ଼ୁଛୁ, ବଢ଼ିଆ ଲେଖୁଛୁ, ସୁନ୍ଦର ଭାବରେ କବିତା ଲେଖୁଛୁ, ସୁନ୍ଦର ସଙ୍ଗୀତ ଗାଉଛୁ। ଶାସ୍ତ୍ରକାରମାନେ କହିଛନ୍ତି, ସମ୍ମୁଖ ପ୍ରଶଂସା ବି ଏକ ପ୍ରକାର ନିନ୍ଦା। ସେଥିପାଇଁ କୁହାହେଇଛି, ଯଦି ନିନ୍ଦା କରିବାର ଅଛି ସମ୍ମୁଖରେ କର, ଯଦି ପ୍ରଶଂସା କରିବାର ଅଛି ବାହାରେ କର। ଯେ ସମ୍ମୁଖରେ ପ୍ରଶଂସା କରୁଛି ତା ଭିତରେ କିଛି ସ୍ୱାର୍ଥ ଥାଇପାରେ। ଆଜିକାଲି ଲୋକମାନେ ସମସ୍ତ ସମ୍ମୁଖ ପ୍ରଶଂସା ଶୁଣିବାକୁ ଭାରି ପାଗଳ ଆଜ୍ଞା। ଯଦି ଆପଣ ସମ୍ମୁଖରେ ଟିକେ କହିଲେଣି, ଆଜ୍ଞା ଆପଣଙ୍କ ଭଳିଆ ଲୋକ ଆଉ କେହି ନାହାନ୍ତି, ବହୁତ ବଢ଼ିଆ ଲୋକ, ସେ ଭାରି ଖୁସି ହେଉଛି। କିନ୍ତୁ ବୁଝିବା ଦରକାର, ଜଣେ ସାମ୍ନାରେ କାହିଁ ପ୍ରଶଂସା କରୁଛି? ପ୍ରଶଂସା ପଛରେ କରିବା ଦରକାର। ଯଦି ଦୋଷ ଦୁର୍ବଳତା ଅଛି ତାହେଲେ ସମ୍ମୁଖରେ କରିବା ଦରକାର। ଯେତେବେଳେ ଯେଉଁ ଶତ୍ରୁମାନେ, ଯେଉଁମାନେ ୟା ପ୍ରତି ଈର୍ଷା କଲେ, ଯେଉଁମାନେ ଅସୂୟା କଲେ, ତାଙ୍କଠାରୁ ସେ ଦୂରେଇ ରହିବା ପାଇଁ ବହୁତ ଚେଷ୍ଟା କଲା। ଧୀରେ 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 ସେଇଭଳି ସାଙ୍ଗଠାରୁ ଦୂରେଇ ରହିଲା। ବାକି ରହିଲେ ମିତ୍ର। ଜଣେ ଦୁଇ ଜଣ ମିତ୍ର ରହିଲେ, ଯେ ପିଲାଟି ବେଳୁ ସାଙ୍ଗରେ ଦାଣ୍ଡରେ ଖେଳୁଥିଲେ, ବିଦ୍ୟାଳୟରେ ସହପାଠୀ ଥିଲେ, ବିଭିନ୍ନ ପ୍ରକାର ଖେଳ କୌତୁକରେ ସହପାଠୀ ଥିଲେ। ସେଇ ଦୁଇଟି ସାଙ୍ଗ ରହିଲେ। କିନ୍ତୁ ସେ ଦୁଇଟି ସାଙ୍ଗ ମଧ୍ୟ ଅନେକ ସମୟରେ ଏକୁ ପ୍ରଶଂସା କରୁଥିଲେ। ଆରେ ଭାଇ, ସେଦିନ ତୁ ଯେଉଁ ଅସ୍ତ୍ର ପ୍ରୟୋଗ କଲୁ ନା, ଶର ପ୍ରୟୋଗ କଲୁ, ସମସ୍ତେ ତ କାବା ହେଇ ବସିଛନ୍ତି, ଆଉ ସମସ୍ତଙ୍କ ଶର ଲକ୍ଷ୍ୟସ୍ଥଳରେ ବାଜିଲାନି, କିନ୍ତୁ ତୋ ଶର ତ ଗଲା ଲକ୍ଷ୍ୟସ୍ଥଳରେ ବାଜିଲା, ସଙ୍ଗେ ସଙ୍ଗେ ବାଜିଲା, ପୁରସ୍କାର ପାଇଲୁ। ଆଉ ଇଏ ଯେତେବେଳେ ପ୍ରଶଂସା ଶୁଣୁଛି, ପ୍ରତ୍ୟେକ ଲୋକ ପ୍ରଶଂସା ଶୁଣିବାରେ ପ୍ରିୟ ନା। ଯେତେବେଳେ ମନ୍ତ୍ରୀର ପୁତ୍ର ଏ ପ୍ରଶଂସା ଶୁଣୁଛି, ଭାବୁଛି ଯାହା ହଉ ମୋ ଭଳିଆ ବିଦ୍ୱାନ କେହି ନାହାନ୍ତି। ନିଜ ଭିତରେ ଅଭିମାନ ସୃଷ୍ଟି ହେଉଛି। ଆଉ ଅଭିମାନ ଏପରି ଏକ କୀଟ, ଅଭିମାନ ଏପରି ଏକ ବିଷ, ଜୀବନ ସାରା ସଞ୍ଚୟ କରିଥିବା ସମସ୍ତ ଅମୃତକୁ ନଷ୍ଟ କରିଦେବ। ବାରମ୍ବାର ବାରମ୍ବାର ସାଙ୍ଗମାନେ କହୁଛନ୍ତି, ବନ୍ଧୁମାନେ, ଯେଉଁ ଦୁଇ ଜଣ ବନ୍ଧୁ କହୁଛନ୍ତି, କହିଲେ ଭାଇ କି ଅସ୍ତ୍ର ତୁ ଚଳାଉଛୁ, ସେଦିନ ପ୍ରତିଯୋଗିତାରେ ଶହ ଶହ ପ୍ରତିଯୋଗୀ ଭିତରେ ତୁ ତ ପ୍ରଥମ ହେଲୁ। ଆଉ ସମସ୍ତଙ୍କ ମୁହଁ ତଳକୁ ହେଇଗଲା, ସମସ୍ତେ ମୁଣ୍ଡ ଟେକି ଚାଲିପାରିଲେ ନାହିଁ। କିନ୍ତୁ ତୋତେ କେତେ ଲୋକ ତାଳି ମାରୁଥିଲେ, ତୋ ବେକରେ ଫୁଲମାଳ ଦେଲେ, ତୋତେ ପ୍ରଶଂସା କରୁଥିଲେ। ଏକଥା ଶୁଣିଲା ବେଳକୁ ମନ୍ତ୍ରୀ ପୁତ୍ର ଭାବୁଛି, ସତରେ ମୁଁ ଜଣେ ବୀର। କାଲି ସକାଳେ ଯଦି ଆବଶ୍ୟକ ପଡ଼େ, ରାଜାଙ୍କର ଯୁଦ୍ଧ କ୍ଷେତ୍ରରେ ଆବଶ୍ୟକତା ପଡ଼େ, ତାହେଲେ ମୁଁ ଯୁଦ୍ଧରେ ନିଶ୍ଚିତ ରାଜାଙ୍କୁ ଜୟ କରେଇଦେବି। କିନ୍ତୁ ବନ୍ଧୁ, ପ୍ରତ୍ୟେକ ଲୋକ ଚିନ୍ତନ କରିବା ଦରକାର, ମୋ ପାଖରେ ଯେଉଁ କଳା ଅଛି, ମୋ ପାଖରେ ଯେଉଁ ଗାରିମା ଅଛି, ଇଏ ପ୍ରଶଂସାରେ ନଷ୍ଟ ହେଉନାହିଁ ତ? କେବେ ଅନ୍ୟମାନଙ୍କର ପ୍ରଶଂସାରେ ଭାସି ଯାଆନ୍ତୁ ନାହିଁ। ଯେଉଁମାନେ ଆଜି ତୁମକୁ ପ୍ରଶଂସା କରୁଛନ୍ତି, କାଲି ସକାଳେ ନିନ୍ଦା କରିବାକୁ ପଛେଇବେ ନାହିଁ। କାହିଁକି ନା ଯେଉଁମାନେ ସମ୍ମୁଖରେ ପ୍ରଶଂସା କରୁଛନ୍ତି, ତାଙ୍କ ଭିତରେ କୌଣସି ସ୍ୱାର୍ଥ ଟିକିଏ ସନ୍ନିହିତ ଅଛି। ଯଦି ସେମାନେ ସ୍ୱାର୍ଥରୁ ବଞ୍ଚିତ କେତେବେଳେ ହେଇଯିବେ, ତାହେଲେ ସଙ୍ଗେ ସଙ୍ଗେ ବଦଳିଯିବେ, ନିନ୍ଦା କରିବେ। ତେଣୁ ଅନ୍ୟମାନଙ୍କର ପ୍ରଶଂସାରେ ଉଦ୍ବେଳିତ ହୁଅନ୍ତୁ ନାହିଁ କି ଅନ୍ୟମାନଙ୍କର ନିନ୍ଦାରେ ମଧ୍ୟ ଦୁଃଖିତ ହୁଅନ୍ତୁ ନାହିଁ। ଆପଣ ଭାବନ୍ତୁ, କିଛି ମୁଁ କରୁଛି, କିଛି ମୁଁ ଜାଣିଛି, ନହେଲେ ଲୋକେ ମୋତେ କହୁଛନ୍ତି କାହିଁକି? କାହିଁ ରାସ୍ତାରେ ଯାଉଥିବା ଲୋକଟା ତ କେହି ଗାଳି ଦେଉନାହାନ୍ତି, ମୋତେ କାହିଁ ଗାଳି ଦେଉଛନ୍ତି? ନା, ମୋ ପାଖରେ କିଛି କଳା ଅଛି। ମନ୍ତ୍ରୀପୁତ୍ର ସିନା ଶତ୍ରୁମାନଙ୍କୁ ବାହାର କରିଦେଲେ, ଏଇ ଯେଉଁ ମିତ୍ର ଦୁଇ ଜଣ, ଯେଉଁମାନେ ବାରମ୍ବାର ପ୍ରତ୍ୟେକ ଦିନ ପ୍ରଶଂସା କରୁଛନ୍ତି, ସେଇ ଅଭିମାନ ସୃଷ୍ଟି କରୁଥିବା ମିତ୍ରଙ୍କ ନିକଟରେ ରହିଲେ। ଦିନେ ପ୍ରତିବର୍ଷ ଭଳି ଧନୁବିଦ୍ୟା, ଅସ୍ତ୍ରବିଦ୍ୟାର ପ୍ରତିଯୋଗିତା ହୁଏ ରାଜାଙ୍କ ପାଖରେ। ରାଜା ସେଦିନ ଅସ୍ତ୍ର ପ୍ରତିଯୋଗିତାର ଆୟୋଜନ କଲେ। ଅସ୍ତ୍ର ପ୍ରତିଯୋଗିତାର ଆୟୋଜନ କଲାବେଳେ ମନ୍ତ୍ରୀଙ୍କ ପୁତ୍ର ଯେ ଅସ୍ତ୍ରବିଦ୍ୟା ଜାଣିଛି, ଏକଥା ରାଜା କିଏ ଜାଣିବେ? ତେଣୁ ମନ୍ତ୍ରୀଙ୍କ ପରିବାର ଯେଉଁ ଧନୁବିଦ୍ୟା, ଯେଉଁ ଅସ୍ତ୍ରଶସ୍ତ୍ର ବିଦ୍ୟାର ପ୍ରତିଯୋଗିତା ଦେଖିବା ପାଇଁ ବହୁ ଲୋକ ଆସିଛନ୍ତି। ରାଜା ତାଙ୍କ ମନ୍ତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ତାଙ୍କର ମନ୍ତ୍ରୀ, ତାଙ୍କର ମନ୍ତ୍ରୀଙ୍କର ସ୍ତ୍ରୀ, ତାଙ୍କର ପୁତ୍ରକନ୍ୟାମାନେ କେମିତି ଦେଖିବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ହେଇଛି। ସେଇ ବସିବା ସ୍ଥାନରେ ବସିଛି ଏଇ ଯେଉଁ ବୀର, ଯେଉଁ ପିଲାଟି ଜାଣିଛି, ବସିଛି। ଅନେକ ଶସ୍ତ୍ରବିଦ୍ୟା ଆଲୋଚନା କରିସାରିଲା ପରେ ଯେତେବେଳେ ଚାଲିଛି ମଲ୍ଲ ଯୁଦ୍ଧ, ଯେଉଁ ମାନେ ଖଣ୍ଡା ଯୁଦ୍ଧ, ତରବାରୀର ଯୁଦ୍ଧ, ମାନେ ଶର ଯେଉଁ ଧନୁତୀରର ଯୁଦ୍ଧ, ବିଭିନ୍ନ ପ୍ରକାର ଅସ୍ତ୍ରବିଦ୍ୟା ଚାଲିଛି। ଶେଷରେ ଗୋଟାଏ ଯୁବକ ଆସ୍ଫାଳନ କରି କହିଲା, କେବେ କହିପାରିବେ ଏଠି କେହି ଲୋକ ଅଛି କି ମୋତେ ପରାଜିତ କରିଦେବ? ସେତେବେଳେ ମନ୍ତ୍ରୀର ପୁତ୍ର କହିଲା, ପିତା, ମୋତେ ଆପଣ ଦେଉନାହାନ୍ତି ଟିକେ ଆଦେଶ, ମୁଁ ଯିବି। କହିଲେ, ବାପା, କାହିଁକି ତୁ ଯିବୁ? ସେଠି ତ ଅସ୍ତ୍ରଶସ୍ତ୍ର ପ୍ରୟୋଗରେ ତୁ ଦର୍ଶକ ହେଇକି ଆସିଛୁ। କହିଲେ, ବର୍ତ୍ତମାନ ଗୋଟେ ସୁଯୋଗ ମିଳିଛି, ମୁଁ କାହିଁକି ଯିବିନି? ଗଲେ, ଅନୁମତି ଦେଲେ, ରାଜାଙ୍କ ଠାରୁ ଅନୁମତି ଆଣିଲେ, ରାଜା ଅନୁମତି ଦେଲେ, ଉଭୟ ଯୁଦ୍ଧ କଲେ। ବହୁ ସମୟ ପର୍ଯ୍ୟନ୍ତ ଉଭୟଙ୍କର ଯୁଦ୍ଧ ଚାଲିଲା। କାହିଁକି ନା ସେ ବି ପ୍ରବୀଣ, ଇଏ ବି ପ୍ରବୀଣ, ସେ ବିଦ୍ୟାରେ ପାରଙ୍ଗତ, ଇଏ ବି ପାରଙ୍ଗତ। କିନ୍ତୁ ଇଏ ଯେଉଁ ଗୁରୁଙ୍କ ପାଖରୁ ପଢ଼ିଛି, ଇଏ ସର୍ବଶ୍ରେଷ୍ଠ ଗୁରୁଙ୍କ ନିକଟରୁ ପଢ଼ିଛି, ସେ ସେମିତି ପଢ଼ିନି। କିନ୍ତୁ ତାହା ସତ୍ତ୍ୱେ ବି ସମକକ୍ଷ ହେଇଯାଉଛନ୍ତି। ଯେ ଜିତିବା କଥା ସେ ଜିତି ପାରୁନି, ମନ୍ତ୍ରୀଙ୍କ ପୁତ୍ର ଜିତିବା କଥା ଜିତି ପାରୁନି। ଶେଷରେ ଏପରି ହେଲା, ବାରମ୍ବାର ବାରମ୍ବାର ଅନ୍ୟମନସ୍କ ହେଲା। କହିଲା, ମୁଁ ସବୁବେଳେ ଏକ ନମ୍ବର ହେଉଥିଲି, ସବୁବେଳେ ଜିତି ଆସୁଥିଲି, ସବୁବେଳେ ଅନ୍ୟମାନଙ୍କୁ ପରାଜିତ କରୁଥିଲି, ଆଜି ମୁଁ କାହିଁକି ପରାଜିତ ହେଉଛି? ଏପରି ମନରେ ଅବସୋସ ଆସିଲା ଯେ ଶେଷରେ ପରାଜିତ ହେଲେ। ପରାଜିତ ହେଲା ପରେ ଲଜ୍ଜିତ ମୁହଁ ଏବଂ ଗୁରୁଙ୍କର ବିଦ୍ୟାକୁ ଠିକ୍ରେ ପ୍ରୟୋଗ କରିପାରିନାହାନ୍ତି ବୋଲି ଭାବି ପୁଣି ଗୁରୁଙ୍କ ନିକଟକୁ ଗଲେ। ସେଇ ଅସ୍ତ୍ର ପ୍ରତିଯୋଗିତା ସ୍ଥାନରୁ ଗୁରୁଙ୍କ ନିକଟକୁ ଗଲେ। ଗୁରୁଙ୍କ ଚରଣ ତଳେ ବସି କହିଲେ, ଗୁରୁଦେବ, ଯେଉଁ ଶିଷ୍ୟକୁ ଆପଣ ସର୍ବଦା ପ୍ରଥମ କରିଥିଲେ, କୌଣସି ପ୍ରତିଯୋଗିତାରେ କେବେ ମୁଁ ଦ୍ୱିତୀୟ ହେଇନି, ସର୍ବଦା ପ୍ରଥମ କରି ଛାଡ଼ିଥିଲେ, ଆଜି ସେଇ ଶିଷ୍ୟ ସମସ୍ତଙ୍କ ସମ୍ମୁଖରେ ପରାଜିତ ହେଲା। କ'ଣ ଏହାର କାରଣ? ଆପଣ ଦୟାକରି ମୋତେ କୁହନ୍ତୁ। ଅନ୍ତତଃ ପକ୍ଷେ ଭବିଷ୍ୟତରେ ସଜାଗ ହେଲେ ଆପଣଙ୍କର ନାଁ ବି ରହିବ, ମୁଁ ଅନ୍ତତଃ ପକ୍ଷେ ଶ୍ରେଷ୍ଠ ବୀର ବୋଲି ପ୍ରମାଣିତ ହେବି। ଗୁରୁ କହିଲେ, ବାପା, ମୁଁ ତୋତେ ଗଲାବେଳେ ଅନ୍ତିମ ଉପଦେଶ ଦେଇଥିଲି, ଶତ୍ରୁଠାରୁ ବି ଦୂରେଇ ରହିବୁ, ମିତ୍ରଠାରୁ ବି ଦୂରେଇ ରହିବୁ।
କହିଲେ, ଆଜ୍ଞା, ମୁଁ ଶତ୍ରୁଠାରୁ ଦୂରେଇ ରହିଛି। କହିଲେ, ମିତ୍ରଠାରୁ? କହିଲେ, ଆଜ୍ଞା, ମିତ୍ର ତ ମିତ୍ର, ତାଙ୍କଠାରୁ କେମିତି ଦୂରେଇବି? ବନ୍ଧୁଙ୍କ ଠାରୁ ଦୂରେଇ ରହି କେମିତି? କହିଲେ, ସେଇ ବନ୍ଧୁମାନେ ଅତ୍ୟନ୍ତ ଭୟଙ୍କର, ଯେଉଁମାନେ ତମର ଦୋଷ ନ କହି ତମକୁ ପ୍ରଶଂସା କରନ୍ତି ସମ୍ମୁଖରେ, ସେମାନେ ଶତ୍ରୁଠାରୁ ବି ଆହୁରି ଭୟଙ୍କର। କହିଲେ, ସେମିତି ମିତ୍ର କିଏ ଅଛନ୍ତି କି? କହିଲେ, ହଁ ଆଜ୍ଞା, ଦୁଇଟି ମିତ୍ର ଅଛନ୍ତି ମୋର, ଯେଉଁମାନେ ପ୍ରତ୍ୟେକ ଦିନ ମୋତେ ପ୍ରଶଂସା କରନ୍ତି। ସେଦିନ କି ସୁନ୍ଦର ଅସ୍ତ୍ର ଚଳେଇଲ, ତମ ତରବାରୀ ଚାଳନା ଦେଖି ଅନେକ ଲୋକ ତଟସ୍ଥ ହେଇକି ଚାହିଁଥିଲେ। କେତେ ଲୋକ ତମ ତରବାରୀ ଚଳେଇଲାକୁ ଲକ୍ଷ୍ୟ କରୁଥିଲେ, ତମ ଶର ଚଳେଇଲା ବେଳେ କେତେ ଲୋକ ଏକ ଧ୍ୟାନରେ ଲକ୍ଷ୍ୟ କରୁଥିଲେ। ପ୍ରତିଦିନ ଆଜ୍ଞା ଦିନକୁ 5 ଥର 10 ଥର ମୋତେ ପ୍ରଶଂସା କରନ୍ତି। କୁହନ୍ତୁ ଆଜ୍ଞା, ବନ୍ଧୁଟିଏ ପ୍ରଶଂସା କରୁଛି, ମୁଁ ତାକୁ କେମିତି ବାହାର କରିଦେବି? କହିଲେ, ତମେ ବୋଧେ ସେ ପ୍ରଶଂସାରେ ଅଭିମାନୀ ହେଉଥିଲ ନା? ତମକୁ ପ୍ରଶଂସା ଭଲ ଲାଗୁଥିଲା ବୋଲି ତ ସେମାନଙ୍କର ପ୍ରଶଂସା ଶୁଣୁଥିଲ ନା? ହଁ ଆଜ୍ଞା। କେବେ ଚିନ୍ତା କରିଛ, ତମର ପ୍ରଶଂସା ଯେଉଁମାନେ କରୁଥିଲେ ସେମାନେ ଜାଣିଛନ୍ତି ତମେ ହେଉଛି ମନ୍ତ୍ରୀଙ୍କ ପୁଅ, ତମ ପାଖରେ ଅର୍ଥର ପ୍ରାଚୁର୍ଯ୍ୟ ଅଛି, ଅଭାବ ନାହିଁ ତମର ଅର୍ଥର, ତମେ ସେମାନଙ୍କୁ ଉପଯୁକ୍ତ ଭୋଜନ ଦେଇପାରିବ, ଉପଯୁକ୍ତ ସୁଖ ସୁବିଧା ଦେଇପାରିବ, ସେଇ ଉଦ୍ଦେଶ୍ୟରେ ତମକୁ ପ୍ରଶଂସା କରୁଥିଲେ। କାଲି ସକାଳେ ଯଦି ତୁମେ ଠିକ୍ରେ ତାଙ୍କୁ ଭୋଜନ ଦେଇନଥାନ୍ତ, ତାଙ୍କୁ ପାରିତୋଷିକ ଦେଇନଥାନ୍ତ, ତାହେଲେ ତୁମକୁ ସେ କେବେ ପ୍ରଶଂସା କରିନଥାନ୍ତେ, ନିନ୍ଦା କରିଥାନ୍ତେ। ସେମାନେ ପ୍ରକୃତ ବନ୍ଧୁ ନୁହେଁ, ଗୋଟିଏ ଗୋଟିଏ ସ୍ୱାର୍ଥୀ ବନ୍ଧୁ। ପୁନଃ ପ୍ରତିଜ୍ଞା କର, ସେଇ ବନ୍ଧୁଠାରୁ ଦୂରେଇ ରହିଲେ ତୁମେ ପ୍ରଥମ ହେବ। ଗୃହକୁ ଆଇଲେ, ସେ ବନ୍ଧୁମାନଙ୍କଠାରୁ ଦୂରେଇ ରହିଲେ। ରାଜାଙ୍କୁ ପୁଣି ଅନୁରୋଧ କଲେ, କହିଲେ ଆମ ଦୁଇ ଜଣଙ୍କ ଭିତରେ ପୁଣି ଥରେ ପ୍ରତିଯୋଗିତା କରନ୍ତୁ। ପୁନଃ ପ୍ରତିଯୋଗିତା ଭିତରେ ପ୍ରଥମ ହିଁ ବାହାରିଲେ। ଗୁରୁ କହିଲେ, ମୁଁ ତୁମକୁ କହିଥିଲି ନା, ମିତ୍ରଠାରୁ ବି ଦୂରେଇ ରହିବ, ଶତ୍ରୁଠାରୁ ବି ଦୂରେଇ ରହିବ। ତୁମେ ଶତ୍ରୁଠାରୁ ଦୂରେଇ ରହିଲ, ମିତ୍ରଠାରୁ ଦୂରେଇ ରହିଲନି। ବନ୍ଧୁ, ଯେଉଁମାନେ ସମ୍ମୁଖରେ ପ୍ରଶଂସା କରି ତୁମ ଭିତରେ ଅଭିମାନ ସୃଷ୍ଟି କରନ୍ତି, ଗର୍ବ ସୃଷ୍ଟି କରନ୍ତି, ସେମାନେ ତୁମର ଉପକାର ଚାହାନ୍ତିନି, ଅପକାର ଚାହାନ୍ତି। ତେଣୁ ସମ୍ମୁଖ ପ୍ରଶଂସାକାରୀକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ, ବରଂ ସମ୍ମୁଖରେ ଯଦି ନିଜ ପାଖରେ ବସି କିଏ ଦୋଷ କହୁଛି ତାକୁ ଶ୍ରଦ୍ଧା କରନ୍ତୁ। ଏପରି କଲେ ଆପଣଙ୍କ ଜୀବନ ଦୋଷମୁକ୍ତ ହୋଇଯିବ ଏବଂ ଗୁଣଯୁକ୍ତ ହୋଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସମ୍ମୁଖରେ ପ୍ରଶଂସା କରୁଥିବା ମିତ୍ର ଶତ୍ରୁ ପରି ଆଚରଣ କରେ। ଆପଣ ଜୀବନରେ ଶତ୍ରୁକୁ ଯେମିତି ଦୂରଉଛନ୍ତି, ସେମିତି ସମ୍ମୁଖ ପ୍ରଶଂସାକାରୀ ମିତ୍ରକୁ ମଧ୍ୟ ଦୂରେଇ ଦିଅନ୍ତୁ, ଜୀବନ ସଫଳ ହୋଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।